ZEE5 app download करें और देखें पूरे एपिसोड बिल्कुल फ्री।
ହଁ ଭାଇ, ଡକ୍ଟର ଏବେ ଭକ୍ତିଙ୍କୁ ଡିସଚାର୍ଜ କଲେ। ମୁଁ ଏବେ ତାଙ୍କୁ ଘରକୁ ନେଇକି ଆସୁଛି। ହଁ, ଓକେ।
ପେସେଣ୍ଟ ତ ଏବେ ଡିସଚାର୍ଜ ହେଇଗଲେ। ଆପଣ କେମିତି ତାଙ୍କର ପ୍ରପର ଦାୟିତ୍ୱ ନେବେ ସେଇଟା ଆପଣମାନଙ୍କ ଉପରେ ରହିଲା।
ଦିଦି, ତମେ ଜମା ବି ଚିନ୍ତା କରନି। ମୁଁ ତମକୁ ଏତେ ଭଲ ଭଲ ଆଇଟମ୍ କରିକି ଖୁଆଇବି ଯେ ତମେ ୱିକ୍ରୁ ପୁରାପୁରି ଷ୍ଟ୍ରଙ୍ଗ ହେଇଯିବ।
ନା, ତମେ ଆଉ ମୋ ସାଙ୍ଗରେ ସେଇଠିକି ଯିବନି।
ଯିବିନି?
ନା, ଯେତିକି ଦିନ ତମେ ମୋ ସାଙ୍ଗରେ ରହିଲ ରହିଲ, ଏବେ ତମେ ମାହିଙ୍କ ସାଙ୍ଗରେ ଘରକୁ ଯିବ।
ନା, ମୁଁ ଆଉ ସେଠିକି ଯିବିନି।
ସତୀ, ମୁଁ ତମ ବଡ଼ ଭଉଣୀ, ଆଉ ତମକୁ ମୋ କଥା ମାନିବାକୁ ପଡ଼ିବ। ଏଇ ଘଟଣାରୁ ତମେ କ'ଣ ଶିଖିଲ? କୌଣସି ବି ସମ୍ପର୍କ ଭିତରେ ଭୁଲ ବୁଝାମଣା ଗୋଟେ ପଏଜନ୍ ସତୀ, ଆଉ ଏ ପଏଜନ୍ ଏତେ ମାରାତ୍ମକ ଯେ ସାରା ଜୀବନ କଟିଗଲେ ବି ସେ ଭୁଲ ବୁଝାମଣା ଦୂର ହୁଏନି। ସେଇଥିପାଇଁ ସମସ୍ୟା ଆସିବା ମାତ୍ରେ ନିଜ ନିଜ ଭିତରେ କଥାବାର୍ତ୍ତା ହେଇ ସମାଧାନ କରିଦେବା ଉଚିତ। ସେସବୁ ଭୁଲ ବୁଝାମଣାକୁ ନିଜ ମନ ଭିତରେ ରଖିକି ପରସ୍ପର ପାଖରୁ ଦୂରେଇ ଯିବା ଜମାରୁ ଉଚିତ ନୁହେଁ। ଆଉ ଯଦି ସେମିତି ତମମାନେ କର, ତାହେଲେ ତମମାନେ ଜାଣି ବି ପାରିବନି, ଜୀବନ ସରିଯିବ, ହେଲେ ତମମାନେ କେବେ ଏକାଠି ହେଇପାରିବନି। କାହିଁକି ଏତେ ରାଗ, କାହିଁକି ଏତେ ଅଭିମାନ, କାହିଁକି ଏତେ ଅହଙ୍କାର? ସେସବୁକୁ ମନ ଭିତରୁ ପୁରାପୁରି ଦୂରେଇ ଦିଅ। ଆଉ ମାହି, ତମେ ସତୀଙ୍କ କଥା ତମେ ନ ଶୁଣିକି କ'ଣ ଠିକ୍ କଲ? ସେ ତ ତାଙ୍କ ଆଡ଼ୁ ତମ ସହିତ କଥା ହେଇକି ସବୁ ଠିକ୍ କରିବା ପାଇଁ ଚାହୁଁଥିଲେ, କିନ୍ତୁ ତମେ
ଭକ୍ତି ଠିକ୍ କହୁଛନ୍ତି ମାହି। ଯଦି ଏଇ ସମୟରେ ବି ତମେ ନିଜେ ନିଜେ ତମ ଭିତରେ ଥିବା ଭୁଲ ବୁଝାମଣାକୁ ଠିକ୍ କରିବନି ନା, ତାହେଲେ ଏଇ ସମସ୍ୟାର ସମାଧାନ ଆଉ କେବେ ବି ହବନି, କେବେ ବି ନୁହେଁ।
ଆଉ ତାପରେ ବି ତମେ ଦି ଜଣ ଯଦି କନଭିନ୍ସ ହଉନ, ତାହେଲେ ସତୀ ତମେ ମନେ ପକାଅ ତମ ବାପା ମାଙ୍କ କଥା। ତମେ ତାଙ୍କ ବିଶ୍ୱାସ ଭାଙ୍ଗିଛ। ଆଉ ମାହି, ତମେ କଥା ଦେଇ ନିଜ କର୍ତ୍ତବ୍ୟରେ ଅବହେଳା କରିଛ। ଆଉ ତାପରେ ନିଷ୍ପତ୍ତି ତମ ଦି ଜଣଙ୍କ ଉପରେ।
ବହୁତ ହେଇଗଲା ଏସବୁ ଆଲୋଚନା ପର୍ଯ୍ୟାଲୋଚନା। ଏଠି ଆଉ ବସି ହାଟ ବସିବା କିଛି ଦରକାର ନାହିଁ। ସମସ୍ତେ ନିଜ ନିଜ ରୁମକୁ ଯାଅ। ଯାହା ନିଷ୍ପତ୍ତି ନେବା କଥା ମୁଁ ନିଜେ ନେବି।
ପ୍ରେରଣା, ସରପ୍ରାଇଜ ଅଛି।
ସତୀ, ସତୀ, କୋଉଠି ଥିଲ ଏତେବେଳେ ଯାଏ? ହଁ, ଜାଣିଛ ମୁଁ ତମକୁ ଏଠି କେତେ ଖୋଜିଛି? କାହାକୁ କିଛି ନ କହିକି ଘର ଛାଡ଼ିକି ଚାଲି ଯାଉଛ। ଅନ୍ତତଃ କାହାକୁ କିଛି ନ କହିଲ ନାହିଁ, ମତେ ତ କହିପାରିଥାନ୍ତ ନା? ନା, ଦେଖିଲ ତ ଭାଇ, ମୁଁ କହୁଥିଲି ନା କି ସତୀ ଘରେ ନାହାନ୍ତି ବୋଲି। ଏବେ କୁହନ୍ତୁ ମୋ କଥା ଠିକ କି ଭୁଲ?
ଦିଦି, ସିଏ ହିଁ ତ ମୋତେ ତାଙ୍କ ସାଙ୍ଗରେ ନେଇକି ଆସିଛନ୍ତି ନା?
ତମ ମିସିଂ ରିପୋର୍ଟ ଲେଖିବା ପାଇଁ ମୁଁ ଥାନାକୁ ଯିବା ପାଇଁ ବାହାରିଥିଲି, କିନ୍ତୁ ଆଦିତ୍ୟ ମୋତେ ଜୋର ଜବରଦସ୍ତି ଅଟକେଇ ଦେଲେ। ଆଉ ସେ ମୋତେ ଧମକ ଦେଲେ ଯେ ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରେଗନେଣ୍ଟ ହେବାର ମିଛ ଅଭିନୟ କରି ଆସୁଥିଲି, ସିଏ ସବୁ ସତ କଥା ଭାଇଙ୍କ ଆଗରେ କହିଦେବେ। ତାପରେ ବି ସତୀ, ତାପରେ ମୁଁ ଯେତେବେଳେ ତାଙ୍କ କଥା ନ ଶୁଣିଲି, ମୋତେ କ୍ଷମା କରିଦେବ ସତୀ, ମୁଁ ତମ ପାଇଁ କିଛି ବି କରିପାରିଲିନି, କିଛି ବି ନୁହଁ। କିନ୍ତୁ ଭଗବାନଙ୍କୁ ଏତିକି ଧନ୍ୟବାଦ ଦେବି ଯେ ସେ ତମକୁ ପୁଣି ଥରେ ଘରକୁ ଫେରେଇ ଆଣିଲେ। ହଁ।
ତମେ ଚିନ୍ତା କରନି ଦିଦି, ଏ ସବୁ ଭୁଲ ବୁଝାମଣା ଆଉ ସବୁ ଖେଳର ଶେଷ ସମୟ ଆସି ପହଞ୍ଚିଗଲା। ସାମ୍ନାସାମ୍ନି କଥାବାର୍ତ୍ତା ହେଇ ନିଜ ନିଜ ଭିତରେ ଥିବା ଭୁଲ ବୁଝାମଣାକୁ କେମିତି ଦୂରେଇ ହୁଏ ତାର ଉପାୟ ମୁଁ ଶିଖିକି ଆସିଛି। କ'ଣ ହେଲା ଦିଦି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।